ପୀଡ଼ିତାଙ୍କୁ ନ୍ୟାୟ ଦେବା ପାଇଁ ଦାବି ହୋଇଛି। ଡାକ୍ତର ଓ ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ଦାବି କରିଛନ୍ତି ସଭିଏଁ। ଏସ୍ସିବିର ଡାକ୍ତରମାନେ କଳା ବ୍ୟାଜ୍ ପିନ୍ଧି ପ୍ରତିବାଦ ଜଣାଇଛନ୍ତି। ଦାବି ପୂରଣ ନ ହେବା ପର୍ଯ୍ୟନ୍ତ କଳା ବ୍ୟାଜ୍ ପିନ୍ଧି କାର୍ଯ୍ୟ କରିବେ ବୋଲି ଡାକ୍ତର ସଂଘ କହିଛି। ଓଡ଼ିଶା ପାଇଁ ଏକ ଅଣ୍ଡାକୃତି ରାସ୍ତାର ପରିକଳ୍ପନା କରାଯାଉଛି। କେନ୍ଦ୍ର ନିକଟରେ ଏହି ରିଙ୍ଗ ରୋଡର ପ୍ରସ୍ତାବ ରଖିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଏହି ରାସ୍ତା ଦକ୍ଷିଣ ଓଡ଼ିଶାର ଜୟପୁରରୁ ନୂଆପଡ଼ା ଦେଇ ସମ୍ବଲପୁର, ରାଉରକେଲା, ଝାରସୁଗୁଡ଼ା ଦେଇ କେନ୍ଦୁଝର, ବାଲେଶ୍ୱର ଓ ଜଳେଶ୍ୱରରେ ମିଶିବ। ସେଠାରୁ ଗ୍ରାଣ୍ଡ ରିଙ୍ଗ ରୋଡ ହୋଇ ଏହା ପୁରୀକୁ ସଂଯୋଗ କରିବ। ତିନିଦିନିଆ ଦିଲ୍ଲୀ ଗସ୍ତରେ ଥିବା ମୁଖ୍ୟମନ୍ତ୍ରୀ ମୋହନ ମାଝୀ ସଡ଼କ ପରିବହନ ମନ୍ତ୍ରୀ ନୀତିନ ଗଡ଼କରୀଙ୍କୁ ଭେଟିବା ପରେ ଏହି ସୂଚନା ଦେଇଛନ୍ତି। ଓଡ଼ିଶା ଭବନରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ କହିଛନ୍ତି ଯେ ରାଜ୍ୟରେ କିଛି ରୋଡକୁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ ରାସ୍ତା ଭାବରେ ଗ୍ରହଣ କରାଯାଇଛି। ଝାରସୁଗୁଡ଼ାରୁ ଯେଉଁ ରାସ୍ତା ବାଲେଶ୍ୱର ଯାଏଁ ଯିବ, ତାର ଲମ୍ବ ରହିବ 383 କିଲୋମିଟର। ଏଥିପାଇଁ ବ୍ୟୟ ଅଟକଳ କରାଯାଇଛି 7500 କୋଟି। ସେହିପରି ନୂଆପଡ଼ାରୁ ଅସ୍ତରଙ୍ଗ ପ୍ରାୟ 491 କିଲୋମିଟର ରାସ୍ତା ବାବଦରେ ଖର୍ଚ୍ଚ ହେବ 9500 କୋଟି। ସେହିପରି କଳାହାଣ୍ଡିର ବୃନ୍ଦାବାହାଲରୁ ଗୋପାଳପୁର ବନ୍ଦର ଯାଏଁ ରାସ୍ତା ତିଆରି ପାଇଁ ଖର୍ଚ୍ଚ ହେବ 6800 କୋଟି ଟଙ୍କା। ତାଛଡ଼ା ଛତିଶଗଡ଼ ବିଳାସପୁର ପାଖରୁ ସମ୍ବଲପୁର ଦେଇ ସାତଭାଗ ପର୍ଯ୍ୟନ୍ତ ପ୍ରାୟ 404 କିଲୋମିଟର ରାସ୍ତାର ନିର୍ମାଣ ପାଇଁ ବ୍ୟୟ ଅଟକଳ କରାଯାଇଛି 5477 କୋଟି ଟଙ୍କା। ମୁଖ୍ୟମନ୍ତ୍ରୀ କହିଛନ୍ତି ଯେ ଭୁବନେଶ୍ୱରରୁ ପୁରୀ ରୋଡ ହେବ 6 ଲେନ୍। 6 ଲେନ୍ ରାସ୍ତା ସହିତ 2 ଲେନ୍ ସର୍ଭିସ ରୋଡ ହେବ। ଭୁବନେଶ୍ୱର ପୁରୀ 8 ଲେନ୍ ରାସ୍ତା ପାଇଁ ଖର୍ଚ୍ଚ ହେବ 1800 କୋଟି। ସେହିପରି ଖୋର୍ଦ୍ଧା ନୟାଗଡ଼ 4 ଲେନ୍ ସହିତ ସର୍ଭିସ ରୋଡ ପାଇଁ 1100 କୋଟି ଟଙ୍କା ଖର୍ଚ୍ଚ ହେବ। ବଡ଼ବିଲରୁ ଚଣ୍ଡିଖୋଲ 8 ଲେନ୍ ସହିତ ସର୍ଭିସ ରୋଡ ହେବ। କେସିଙ୍ଗା ଜୁନାଗଡ଼ ଏନ୍ଏଚ୍ 26ରେ 4 ଲେନ୍ ରାସ୍ତା ନିର୍ମାଣ ହେବ। କେସିଙ୍ଗା ଜୁନାଗଡ଼ 4 ଲେନ୍ ରାସ୍ତା ପାଇଁ ବ୍ୟୟ ଅଟକଳ ରଖାଯାଇଛି 1000 କୋଟି ଟଙ୍କା। ସେତୁବନ୍ଧ ଯୋଜନାରେ ଓଡ଼ିଶା ପାଇଁ 250 କୋଟିର ଅନୁଦାନ ମିଳିବ ବୋଲି ସୂଚନା ଦେଇଛନ୍ତି ମୁଖ୍ୟମନ୍ତ୍ରୀ। ପୁଣି ଥରେ ଖୋଲିବ ଅମୀମାଂସିତ ହାଇ ପ୍ରୋଫାଇଲ୍ କେସ୍ ଫାଇଲ୍। ନବ ଦାସ ହତ୍ୟାକାଣ୍ଡ ଫାଇଲ୍ ରିଓପନ୍ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତାର ଖୋଳତାଡ଼ ହେବ। ଏବେ ଜେଲ୍ରେ ଅଛନ୍ତି ନବ ଦାସଙ୍କର ହତ୍ୟା ଅଭିଯୁକ୍ତ ଗୋପାଳ ଦାସ। ହେଲେ କିନ୍ତୁ ଏଯାଏଁ ଜଣାପଡ଼ିନି ହତ୍ୟା ପଛର ପ୍ରକୃତ କାରଣ। 2023 ଜାନୁଆରୀ 29 ତାରିଖ ଝାରସୁଗୁଡ଼ାରେ ସ୍ପଷ୍ଟ ଦିବାଲୋକରେ ତତ୍କାଳୀନ ସ୍ୱାସ୍ଥ୍ୟମନ୍ତ୍ରୀ ନବ ଦାସଙ୍କୁ ଗୁଳି କରାଯାଇଥିଲା। ଆଉ ନବ ଦାସଙ୍କୁ ଗୁଳି କରିଥିବା ଅଭିଯୁକ୍ତ ଥିଲେ ପୋଲିସ ଏଏସ୍ଆଇ ଗୋପାଳ ଦାସ। ହେଲେ ଜଣେ ପୋଲିସ ଅଧିକାରୀ ସ୍ପଷ୍ଟ ଦିବାଲୋକରେ ଜଣେ ହାଇ ପ୍ରୋଫାଇଲ୍ ମନ୍ତ୍ରୀଙ୍କୁ କାହିଁକି ମାରିଲେ ଗୁଳି, ସେ ନେଇ ରାଜ୍ୟ ରାଜନୀତିରେ ଉଠିଥିଲା ତମ୍ବି ତୋଫାନ। ହୋହାଲ୍ଲା ପରେ ମାମଲାର ତଦନ୍ତ କରିଥିଲେ କ୍ରାଇମବ୍ରାଞ୍ଚ ଏସ୍ଆଇଟି। ଗୋପାଳଙ୍କୁ ଘନ ଘନ ଜେରା, ପଲିଗ୍ରାଫ ଟେଷ୍ଟ ପରେ ଏସ୍ଆଇଟି କହିଥିଲା ଯେ ନବ ଦାସ ହତ୍ୟା ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛନ୍ତି ଗୋପାଳ ଦାସ। ଘଟଣାସ୍ଥଳରୁ ଧରାପଡ଼ିଥିଲେ ଗୋପାଳ ଦାସ। ଗୋପାଳଙ୍କ ପାଖରୁ ବନ୍ଧୁକ ଜବତ ହୋଇଥିଲା। ଏହାପରେ ତଦନ୍ତ ମଧ୍ୟ କରାଯାଇଥିଲା ଆଉ ବ୍ୟକ୍ତିଗତ ଶତ୍ରୁତା ପାଇଁ ନବ ଦାସଙ୍କୁ ହତ୍ୟା କରାଯାଇଥିବା କଥା ସାମ୍ନାକୁ ଆସିଥିଲା। ହେଲେ ହତ୍ୟା ପଛରେ କି ପ୍ରକାର ବ୍ୟକ୍ତିଗତ ଶତ୍ରୁତା ଥିଲା, ତାହା ଜଣାପଡ଼ି ନଥିଲା। ତେଣୁ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ କାହିଁକି ନବଙ୍କୁ ମାରିଲେ ଗୋପାଳ ଦାସ? ହତ୍ୟାକାଣ୍ଡ ପଛରେ ବ୍ୟକ୍ତିଗତ ଶତ୍ରୁତା ନା ଅନ୍ୟ କିଛି? ହତ୍ୟାକାଣ୍ଡ ପଛରେ ଅନ୍ୟ କାହାର ହାତ ଅଛି କି? ନବ ଦାସଙ୍କ ହତ୍ୟା ପଛରେ କିଛି ଷଡ଼ଯନ୍ତ୍ର ରହିଛି କି? ହତ୍ୟା ପଛରେ ରାଜନୈତିକ କାରଣ ଥାଇପାରେ କି? ହତ୍ୟା ପଛରେ ବ୍ୟବସାୟିକ ଶତ୍ରୁତା ନାହିଁ ତ? ଏମିତି କିଛି ପ୍ରସଙ୍ଗକୁ ନେଇ ସାଧାରଣରେ ପ୍ରଶ୍ନ ଉଠୁଛି। ସେପଟେ ନବ ଦାସ ହତ୍ୟା ମାମଲାର ପୁନଃ ତଦନ୍ତ ନେଇ ଗୋପାଳ ଦାସଙ୍କୁ ଅବଗତ କରାଇଛନ୍ତି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। ହେଲେ ଜେଲରଙ୍କଠାରୁ ତଦନ୍ତ କଥା ଶୁଣିବା ପରେ ସ୍ୱାଭାବିକ ଥିଲା ଗୋପାଳଙ୍କର ହାବଭାବ ଏବଂ ପୁନଃ ତଦନ୍ତ ବାବଦରେ ଶୁଣିବା ପରେ ଗୋପାଳ କିଛି ବି କହିନଥିଲେ। ନବ ଦାସ ହତ୍ୟାକାଣ୍ଡକୁ ନେଇ ଏବେ ବି ଅନେକଙ୍କ ମନରେ ଭ୍ରୁକୁଞ୍ଚନ। ଜଣେ ପୋଲିସ ଅଫିସର ଜଣେ ହାଇ ପ୍ରୋଫାଇଲ ମନ୍ତ୍ରୀଙ୍କୁ ସର୍ବସାଧାରଣରେ ଗୁଳି ମାରିବା ପଛରେ ବ୍ୟକ୍ତିଗତ ଶତ୍ରୁତା ଥିଓରିକୁ ଅନେକ ବିଶ୍ୱାସ କରିପାରୁନଥିଲେ। ହେଲେ ଏବେ ସାନି ତଦନ୍ତ ପରେ ରହସ୍ୟ ଉପରୁ ପରଦା ଉଠିବାର ସମ୍ଭାବନା ରହିଛି। ଏବେ ଚାରିଆଡ଼େ ଥଣ୍ଡା ଜ୍ୱର, ଘରେ ଘରେ ସମସ୍ତଙ୍କୁ ଜ୍ୱର। ପରୀକ୍ଷା ପାଇଁ କ୍ୟାପିଟାଲ ହସ୍ପିଟାଲରେ ଲାଗୁଛି ଲମ୍ବା ଲାଇନ୍। କ୍ୟାପିଟାଲ ହସ୍ପିଟାଲର ପାଥୋଲୋଜି ସେଣ୍ଟରରେ ରକ୍ତ ପରୀକ୍ଷା ପାଇଁ ଲମ୍ବା ଲାଇନ୍ ଲାଗୁଛି। ଲୋକଙ୍କ କହିବା କଥା, ଥଣ୍ଡା ଜ୍ୱର ଦିନେ କି ଦୁଇ ଦିନ ନୁହେଁ, 4ରୁ 5 ଦିନ ଯାଏଁ ଲାଗି ରହୁଛି। ତେଣୁ ରୋଗୀମାନେ କ୍ୟାପିଟାଲ ହସ୍ପିଟାଲ ଆସି ଡାକ୍ତରଙ୍କ ପରାମର୍ଶ ପରେ ରକ୍ତ ପରୀକ୍ଷା କରାଉଛନ୍ତି। କ୍ୟାପିଟାଲ ହସ୍ପିଟାଲ ଭଳି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ଓ ସଦର ମହକୁମା ହସ୍ପିଟାଲ ମଧ୍ୟ ଥଣ୍ଡା ଜ୍ୱର ରୋଗୀଙ୍କର ଏଭଳି ଭିଡ଼ ଲାଗୁଛି। ମେଡିସିନ ସ୍ପେଶାଲିଷ୍ଟ କେସି ସାହୁଙ୍କ କହିବା କଥା, ଏହି ଜ୍ୱର ଭୂତାଣୁ ଯୋଗୁଁ ହେଉଛି, ଯେଉଁ ଭୂତାଣୁ ବାୟୁରେ ବ୍ୟାପୁଥିବାରୁ ଜଣଙ୍କଠାରୁ ଆଉ ଜଣଙ୍କୁ ସଂକ୍ରମିତ କରୁଛି। ତେଣୁ ପରିବାରରେ ଏକାଧିକ ସଦସ୍ୟଙ୍କୁ ଜ୍ୱର, ଥଣ୍ଡା, କାଶ ଲାଗି ରହୁଛି। ପାଗରେ ପରିବର୍ତ୍ତନ ଏହାର ଅନ୍ୟତମ କାରଣ ବୋଲି କୁହାଯାଇପାରେ। ପୀଡ଼ିତମାନେ ହସ୍ପିଟାଲ ଆସିଲେ ସେମାନଙ୍କ ଲକ୍ଷଣ ଓ ଜ୍ୱରର ମାତ୍ରା ଦେଖି ଔଷଧ ଦିଆଯାଉଛି। କ୍ୟାପିଟାଲ ହସ୍ପିଟାଲ ନିର୍ଦ୍ଦେଶକ ଡାକ୍ତର ଦିଲ୍ଲୀପ ପଣ୍ଡା କହିଛନ୍ତି, ଥଣ୍ଡା ଜ୍ୱର ହେଲେ ମଧ୍ୟ ଡାକ୍ତରଙ୍କ ପରାମର୍ଶ ବିନା ଔଷଧ ଖାଆନ୍ତୁ ନାହିଁ। 3ରୁ ଅଧିକ ଦିନ ଜ୍ୱର ରହିଲେ ରକ୍ତ ପରୀକ୍ଷା କରାଇବା ଉଚିତ। କ୍ୟାପିଟାଲ ହସ୍ପିଟାଲରେ ଦିନକୁ ପ୍ରାୟ 160 ଲୋକଙ୍କର ରକ୍ତ ପରୀକ୍ଷା ହେଉଛି। ସେଥିରୁ 10 ଜଣଙ୍କର ଡେଙ୍ଗୁ ଭୂତାଣୁ ବାହାରୁଛି, ବାକି ଭାଇରାଲ ଫିଭର ବୋଲି ଚିହ୍ନଟ ହେଉଛି।
ସେ ସଙ୍ଗେ ଡାକ୍ତର ଶିବିକେ ମହାନ୍ତିଙ୍କ ମତରେ ପାଗରେ ପରିବର୍ତ୍ତନ ଯୋଗୁଁ ଏବେ ଜ୍ୱର ଥଣ୍ଡା ହେଉଛି, ଆଉ ଏହି ଜ୍ୱର ଭୂତାଣୁ ବାୟୁରେ ସଂକ୍ରମଣ କରୁଛି। ଏହାଛଡ଼ା ମଶା କାମୁଡ଼ିବା ଯୋଗୁଁ ଡେଙ୍ଗୁ ଜ୍ୱର ମଧ୍ୟ ହେଉଛି। ତେଣୁ ଲୋକମାନେ ଡାକ୍ତରଙ୍କ ପରାମର୍ଶରେ ଔଷଧ ସେବନ କଲେ ଶୀଘ୍ର ସୁସ୍ଥ ହୋଇଯିବେ। ଡେପୁଟି କଲେକ୍ଟରଙ୍କ ଘରେ ଭିଜିଲାନ୍ସ ରେଡ୍। 2020-21ରେ ସରକାରୀ ଟଙ୍କା ଖର୍ଚ୍ଚ ଅଭିଯୋଗରେ ରେଡ୍ ହୋଇଛି। ନୀଳଗିରି ଡେପୁଟି କଲେକ୍ଟରଙ୍କ ଘରେ ଚଢ଼ାଉ ହୋଇଛି। ଡେପୁଟି କଲେକ୍ଟର ପରୀକ୍ଷିତ ଜେନାଙ୍କ ଘରେ ଚଢ଼ାଉ ହୋଇଛି। ବାଲିଗୁହିରି ଭଡ଼ା ଘରେ 12 ଜଣିଆ ଟିମ୍ର ରେଡ୍ ଚାଲିଛି। ସୁନ୍ଦରଗଡ଼ରେ ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ। କୋଇଡ଼ା ବରସୁଆଁ ରେଞ୍ଜ ବାଲିଚୁଡ଼ି ଗାଁରେ ହାତୀ ଉପଦ୍ରବ। କାନ୍ଥ ପଡ଼ି ଗର୍ଭବତୀ ମା ଓ 8 ବର୍ଷର ପୁଅ ମୃତ। 4 ଛୁଆଙ୍କ ସହିତ ମା ଶୋଇଥିବା ବେଳେ ଘର ଭାଙ୍ଗିଲା ହାତୀ। ଆଉ 3 ଝିଅ ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି ହୋଇଛନ୍ତି। ବାଇକ୍ରେ ଗାଁକୁ ଗାଁ ବୁଲୁଛନ୍ତି ଧର୍ମଗଡ଼ ବିଧାୟକ। ବିଭିନ୍ନ ଗାଁକୁ ଯାଇ ଲୋକଙ୍କ ସମସ୍ୟା ବୁଝୁଛନ୍ତି ସୁଧୀର ରଞ୍ଜନ ପାଟଯୋଶୀ। ସେଠାରୁ ହିଁ ବିଭାଗୀୟ ଅଧିକାରୀଙ୍କୁ ସମାଧାନ ପାଇଁ ତାଗିଦ କରୁଛନ୍ତି। ଧର୍ମଗଡ଼ ନିର୍ବାଚନ ମଣ୍ଡଳୀର ଗମ୍ଭାରୀଗୁଡ଼ା, ଖଇରପଦର, ମାଟିଆ, ତେଲିପଲାସ ଆଦି ଗାଁ ବୁଲି ସାରିଲେଣି ଧର୍ମଗଡ଼ ବିଧାୟକ ସୁଧୀର ରଞ୍ଜନ ପାଟଯୋଶୀ। ବିଧାୟକଙ୍କର ଏଭଳି ଗସ୍ତକୁ ନେଇ ବେଶ ଉତ୍ସାହିତ ଗ୍ରାମବାସୀ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଭିଜିଲାନ୍ସ ହାତରେ ଧରାପଡ଼ି ଗିରଫ ହୋଇଥିବା ରୋଡ୍ ଆଣ୍ଡ ବିଲ୍ଡିଂର ଅବସରପ୍ରାପ୍ତ ଚିଫ୍ ଇଞ୍ଜିନିୟର ତାରାପ୍ରସାଦ ମିଶ୍ରଙ୍କ ବାବଦରେ ବହୁ ରୋଚକ ତଥ୍ୟ ଏବେ ସାମ୍ନାକୁ ଆସୁଛି। ସମ୍ପତ୍ତିର ପାହାଡ଼ ଠୁଳ କରି ତାରାପ୍ରସାଦ କିଭଳି ଅୟସ ଆରାମ କରୁଥିଲେ, ତାର ପ୍ରମାଣ ଲାଗିଛି ଭିଜିଲାନ୍ସ ହାତରେ। ଭାରି ସୌଖିଆ ଥିଲେ ତାରାପ୍ରସାଦ। ରୂପା ଥାଳି ଓ ଚାମଚରେ ଖାଉଥିଲେ। ରୂପା ଥାଳି ବିନା ଅନ୍ୟ କୌଣସି ପାତ୍ରରେ ସେ ଖାଉନଥିଲେ। ଦାମୀ ଘଣ୍ଟା ପିନ୍ଧିବାକୁ ଭଲ ପାଉଥିଲେ। ଏହାର ପ୍ରମାଣ ହେଉଛି, ଭିଜିଲାନ୍ସ ରେଡ୍ କଲାବେଳେ ତାରାଙ୍କ ନୟାପଲ୍ଲୀ ଘରୁ ମିଳିଛି 10ରୁ ଅଧିକ ଦାମୀ ଘଣ୍ଟା, ଯାହା ଭିତରେ କେବଳ 10 ଲକ୍ଷ ଟଙ୍କାର ରୋଲେକ୍ସ ଘଣ୍ଟା ମଧ୍ୟ ରହିଛି। କେବଳ ସେତିକି ନୁହେଁ, ପୋଷାକ ଅନୁସାରେ ଘଣ୍ଟା ଆଉ ଜୋତା ମଧ୍ୟ ପିନ୍ଧୁଥିଲେ। ତାଙ୍କ ଘରୁ ବିଭିନ୍ନ ଇଣ୍ଟରନ୍ୟାସନାଲ ବ୍ରାଣ୍ଡର 60ରୁ ଅଧିକ ଜୋତା ବି ମିଳିଛି। ସବୁଠୁ ବଡ଼ କଥା ହେଲା, ନିୟମିତ ବ୍ୟବଧାନରେ ବିଦେଶ ବୁଲୁଥିଲେ ତାରାପ୍ରସାଦ ମିଶ୍ର। ଭିଜିଲାନ୍ସ ତଥ୍ୟ ଅନୁସାରେ USA, Thailand, Vietnam, UAE, Canada, Malaysia ଓ ସିଙ୍ଗାପୁର ଯାଇଛନ୍ତି ସୌକିଆ ବାବୁ। ଦାମୀ ଗାଡ଼ି ଚଢ଼ିବାର ନିଶା ତାଙ୍କୁ ଘାରିଥିଲା। ତେଣୁ ତାଙ୍କ ଗ୍ୟାରେଜରୁ ଭିଜିଲାନ୍ସ ପାଇଛି ମର୍ସିଡିଜ୍ ବେଞ୍ଜ ଭଳି ଗାଡ଼ି। ମର୍ସିଡିଜ୍ ସହିତ କିଆ କାର୍ ମଧ୍ୟ ଠାବ ହୋଇଛି ତାରାଙ୍କର। ସେହିପରି ପ୍ରେସମିଟ୍ କରି ତାରାପ୍ରସାଦ ମିଶ୍ରଙ୍କ ସମ୍ପତ୍ତିର ଖୁଲାସା କରିଛନ୍ତି ଖୋଦ୍ ଭିଜିଲାନ୍ସ ଏସ୍ପି। ରେଡ୍ ବେଳେ ଜଣାପଡ଼ିଥିଲା କି ତାରାଙ୍କର ଗୋଟିଏ ଆଲମାରି ଭିତରେ ରହିଥିଲା ଟଙ୍କା, ଅନ୍ୟ ଏକ ଆଲମାରିରେ ଥିଲା ଗହଣା। କପଡ଼ାରେ ଗୁଡ଼ା ହୋଇ ରହିଥିଲା ଟଙ୍କା ଓ ଗହଣା। ତାରାପ୍ରସାଦଙ୍କର ରହିଛି 11ଟି ଫ୍ଲାଟ୍। ରାଞ୍ଚିରେ ରହିଛି ଫ୍ଲାଟ୍। ପୁରୀରେ 4 ମହଲା ବିଲ୍ଡିଂ କାମ ଚାଲିଛି। ଏଥିରେ 1 କୋଟିରୁ ଅଧିକ ଟଙ୍କା ଖର୍ଚ୍ଚ ହୋଇଛି। ଭୁବନେଶ୍ୱର, ପୁରୀ ସମେତ 12ଟି ଜାଗାରେ ପ୍ଲଟ୍ ରହିଛି। 2.5 କେଜି ସୁନା ମଧ୍ୟ ଜବତ ହୋଇଛି। କୋଟିଏ ଟଙ୍କାରୁ ଅଧିକ ଘରୋଇ ଉପକରଣ ତଥା ବୈଦ୍ୟୁତିକ ସାମଗ୍ରୀ ବାହାରିଛି। 370 ଗ୍ରାମର ହୀରା ଜବତ ହୋଇଛି। 80 ଲକ୍ଷ ଟଙ୍କା ଖର୍ଚ୍ଚ କରି ଝିଅକୁ ମେଡିକାଲ ପଢ଼ାଇଛନ୍ତି। ସ୍ତ୍ରୀ ଓ ଅନ୍ୟ ସମ୍ପର୍କୀୟମାନଙ୍କ ନାଁରେ ଥିବା ସମ୍ପତ୍ତିର ମଧ୍ୟ ତଦନ୍ତ ହେବ। ସ୍ତ୍ରୀଙ୍କ ନାଁରେ ଏକ କନଷ୍ଟ୍ରକ୍ସନ କମ୍ପାନୀ ମଧ୍ୟ ରହିଛି। ଦିନ ଗଡ଼ୁଛି, ରହସ୍ୟ ବଢ଼ୁଛି। ପ୍ରତିଦିନ ସାମ୍ନାକୁ ଆସୁଛି ରସିକିଆ ପ୍ରେମିକ ସତ୍ୟଜିତ ସାମଲର ସତ। ଏକାଧିକ ମହିଳାଙ୍କୁ ବିବାହ କରିବାକୁ କହି ପ୍ରାୟ 50 ଲକ୍ଷ ଟଙ୍କା ଠକିଛି ସତ୍ୟଜିତ, ଯାହାକି ପୋଲିସ ତଦନ୍ତ ବେଳେ ଜଣାପଡ଼ିଛି। ସତ୍ୟଜିତ ଠକିଥିବା ଟଙ୍କାରେ କାର୍ କିଣି ବିଭିନ୍ନ ଟ୍ରାଭେଲ୍ସରେ ଲଗାଉଥିଲା। ଏପରିକି ଦୁଇଟି ଦାମୀ କାର୍ କିଣିବାକୁ କାର୍ ସୋରୁମ୍ରେ ଆଗୁଆ ଟଙ୍କା ମଧ୍ୟ ଦେଇଥିଲା। ସତ୍ୟଜିତର ଗାଡ଼ି କାରବାର ବୁଝୁଥିଲା ସାନ ଭାଇ ବିଶ୍ୱଜିତ। ଆଉ ଏବେ ପୋଲିସ କାନରେ ସତ୍ୟଜିତଙ୍କ ପୁରା ପରିବାର। ତେଣୁ ସତ୍ୟଜିତଙ୍କ ଭାଇକୁ ନୋଟିସ୍ କରିଛି କ୍ୟାପିଟାଲ ଥାନା ପୋଲିସ। ସେପଟେ ପୋଲିସ ସୂଚନା ଅନୁସାରେ ସତ୍ୟଜିତ ଗିରଫ ପରେ ଏବେ କଥା ବଦଳାଉଛନ୍ତି ରହସ୍ୟମୟୀ। ଆରମ୍ଭରୁ ସତ୍ୟଜିତଙ୍କୁ ସ୍ୱାମୀ କହୁଥିବା ଏହି ରହସ୍ୟମୟ ଯୁବତୀ ଏବେ ନିଜକୁ ପୀଡ଼ିତା କହୁଛନ୍ତି। ରହସ୍ୟମୟୀଙ୍କୁ ଜେରା ପରେ ପୋଲିସକୁ ମିଳିଛି ଅନେକ ତଥ୍ୟ। ତାଙ୍କୁ ଟଙ୍କା ସମ୍ବନ୍ଧୀୟ ତଥ୍ୟ ପଚରାଉଚରା କରାଯାଇଥିବା କହିଛନ୍ତି ଭୁବନେଶ୍ୱର ଡିସିପି। ଯୁବତୀଙ୍କ ପରିବାର ସହିତ ସତ୍ୟଜିତଙ୍କର ସମ୍ପର୍କ ଥିବା ତଦନ୍ତ ବେଳେ ଜଣାପଡ଼ିଛି। ରହସ୍ୟମୟ ଯୁବତୀଙ୍କର ମା ଓ ଭଉଣୀଙ୍କ ଆକାଉଣ୍ଟକୁ ଟଙ୍କା ଆସିଥିବା ତଦନ୍ତ ବେଳେ ଜାଣିବାକୁ ପାଇଛି ତଦନ୍ତକାରୀ ଟିମ୍। ବୁଧବାର ସରୁଛି ସତ୍ୟଜିତର ଦ୍ୱିତୀୟ ପର୍ଯ୍ୟାୟ ରିମାଣ୍ଡ ଅବଧି। ରାମଦେବ ଓ ତାଙ୍କ ସହଯୋଗୀ ବାଲକୃଷ୍ଣଙ୍କୁ ଆଶ୍ୱସ୍ତି ମିଥ୍ୟା ବିଜ୍ଞାପନକୁ ନେଇ ତାଙ୍କ ବିରୁଦ୍ଧରେ ଥିବା ମାନହାନି ମାମଲାକୁ ବନ୍ଦ କରିଦେଇଛନ୍ତି ସୁପ୍ରିମକୋର୍ଟ। କୋର୍ଟଙ୍କ କହିବା କଥା, ରାମଦେବ ଓ ବାଲକୃଷ୍ଣଙ୍କ କ୍ଷମା ପ୍ରାର୍ଥନା ଗ୍ରହଣ କରାଯାଇଛି। ମାମଲା ବନ୍ଦ ହୋଇଛି ସତ, କିନ୍ତୁ ଭବିଷ୍ୟତରେ କୋର୍ଟଙ୍କ ନିର୍ଦ୍ଦେଶର ଯେମିତି ଉଲ୍ଲଂଘନ ନ ହୁଏ, ସେଥିପ୍ରତି ଧ୍ୟାନ ଦେବାକୁ ରାମଦେବ ଓ ବାଲକୃଷ୍ଣଙ୍କୁ ପରାମର୍ଶ ଦେଇଛନ୍ତି ସର୍ବୋଚ୍ଚ କୋର୍ଟ। କରୋନା ବେଳେ ବିଭିନ୍ନ ଗଣମାଧ୍ୟମରେ ମିଥ୍ୟା ବିଜ୍ଞାପନ ଦେଇଥିଲା ରାମଦେବଙ୍କର ପତଞ୍ଜଳି କମ୍ପାନୀ। ଏଲୋପାଥିକ୍ ତୁଚ୍ଛ, କେବଳ ପତଞ୍ଜଳିର କୋରୋନିଲ୍ ହିଁ କରୋନା ଭଲ କରିବାକୁ ଏକମାତ୍ର ଅବ୍ୟର୍ଥ ଔଷଧ ବୋଲି ଦାବି କରିଥିଲା କମ୍ପାନୀ। ଖାଲି ସେତିକି ନୁହେଁ, କୋରୋନିଲ୍କୁ ବିଶ୍ୱ ସ୍ୱାସ୍ଥ୍ୟ ସଂଗଠନ ଅନୁମୋଦନ କରିଥିବା ମଧ୍ୟ ବିଜ୍ଞାପନ ଜରିଆରେ ଦାବି କରିଥିଲା ପତଞ୍ଜଳି। ପରେ ଏସବୁ ମିଥ୍ୟା ପ୍ରମାଣିତ ହୋଇଥିବା ବେଳେ ରାମଦେବ ଓ ବାଲକୃଷ୍ଣ ଏକାଧିକ ଥର ସୁପ୍ରିମକୋର୍ଟରେ କ୍ଷମା ପ୍ରାର୍ଥନା କରିଥିଲେ। ଏବେ ସେହି ମାମଲାକୁ କୋର୍ଟ କ୍ଲୋଜ୍ କରିଦେଇଥିଲେ ମଧ୍ୟ ଉଭୟ ଗୁରୁ ଶିଷ୍ୟଙ୍କୁ ଦେଇଛନ୍ତି ଚେତାବନୀ। ବାଂଲାଦେଶରେ ଶେଖ ହସିନା ବିରୋଧୀ ଆନ୍ଦୋଳନ ଏବେ ହିନ୍ଦୁ ବିରୋଧୀ ଆନ୍ଦୋଳନକୁ ରୂପାନ୍ତରିତ ହୋଇଛି। ଶେଖ ହସିନା ଦେଶ ଛାଡ଼ି ଭାରତ ଚାଲି ଆସିବା ପରେ ହିନ୍ଦୁଙ୍କୁ ଭୟଙ୍କର ଭାବରେ ଟାର୍ଗେଟ କରାଯାଉଛି। ମନ୍ଦିର ଓ ଅନ୍ୟ ଧର୍ମାନୁଷ୍ଠାନକୁ କରାଯାଉଛି ଟାର୍ଗେଟ। ଅନ୍ତରୀଣ ପ୍ରଧାନମନ୍ତ୍ରୀ ମହମ୍ମଦ ୟୁନୁସ୍ ଯେତେ ନିବେଦନ କଲେ ମଧ୍ୟ ତାହା କିଛି କାମ ଦେଉନାହିଁ। ଏଭଳି ସ୍ଥିତିରେ ରାଜଧାନୀ ଢାକାରେ ହିନ୍ଦୁ ନେତାଙ୍କ ସହିତ ମିଶିଛନ୍ତି ୟୁନୁସ୍। ମଙ୍ଗଳବାର ଢାକାରେ ଥିବା ଦକ୍ଷିଣେଶ୍ୱରୀ ଜାତୀୟ ମନ୍ଦିରକୁ ଯାଇଥିଲେ ସେ। ସେଠାରେ ହିନ୍ଦୁ ନେତାଙ୍କ ସହିତ କରିଥିଲେ ଆଲୋଚନା। ପରେ ପରେ ବାଂଲାଦେଶ ପୂଜା ଉଦଯାପନ ପରିଷଦ, ମହାନଗର ସାର୍ବଜନୀନ ପୂଜା କମିଟି ସଦସ୍ୟଙ୍କ ସହିତ ଆଲୋଚନା କରିଛନ୍ତି। ହିନ୍ଦୁ, ମୁସଲିମ, ବୌଦ୍ଧ କିମ୍ବା ଅନ୍ୟ କୌଣସି ଧର୍ମକୁ ନେଇ ଲୋକଙ୍କୁ ଚିହ୍ନା ନଯାଉ, ସମସ୍ତେ ମଣିଷ ଏବଂ ସମସ୍ତଙ୍କର ସମାନ ଅଧିକାର ରହିଥିବା ସେ କହିଛନ୍ତି। ଧୈର୍ଯ୍ୟ ଧରିବା ସହିତ ଶାନ୍ତିର ପନ୍ଥା ଆପଣାଇବାକୁ ସେ ଲୋକଙ୍କୁ ନିବେଦନ କରିଛନ୍ତି। ତାଙ୍କୁ ସରକାର ଚଳାଇବାର ଦାୟିତ୍ୱ ଦିଆଯାଇଛି, ସେଥିପାଇଁ ସେ ଦେଶବାସୀଙ୍କୁ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଇଛନ୍ତି। ତେବେ ତାଙ୍କ ସରକାର ଦେଶ ପାଇଁ କ'ଣ କରୁଛି ତାହା ଦେଖିବା ପରେ ଲୋକେ ସେମାନଙ୍କର ପ୍ରତିକ୍ରିୟା ରଖନ୍ତୁ ବୋଲି କହିଛନ୍ତି। ଯଦି ଲୋକଙ୍କୁ ତାଙ୍କ ସରକାରର କାମ ଭଲ ନ ଲାଗିବ, ତେବେ ସେମାନେ ସମାଲୋଚନା କରିପାରିବେ ବୋଲି କହିଛନ୍ତି ମହମ୍ମଦ ୟୁନୁସ୍। ପୂର୍ବତନ ପ୍ରଧାନମନ୍ତ୍ରୀ ଶେଖ ହସିନାଙ୍କୁ ରାକ୍ଷସୀ ବୋଲି କହିଛନ୍ତି ମହମ୍ମଦ ୟୁନୁସ୍। ରାକ୍ଷସୀ ଏବେ ନାହିଁ, ଯାହା ବାଂଲାଦେଶ ପାଇଁ ସବୁଠୁ ଭଲ ସମୟ ବୋଲି କହିଛନ୍ତି ୟୁନୁସ୍। ସେପଟେ ଢାକାର ଏକ କୋର୍ଟ ହସିନାଙ୍କ ବିରୁଦ୍ଧରେ ହତ୍ୟା ମାମଲାର ଶୁଣାଣି ଆରମ୍ଭ କରିଛନ୍ତି। ହସିନାଙ୍କ ସହିତ ତାଙ୍କ ସରକାରରେ ଥିବା ଅନ୍ୟ 6 ପ୍ରମୁଖ ନେତାଙ୍କୁ ମଧ୍ୟ ହତ୍ୟା ମାମଲାର ପକ୍ଷ କରାଯାଇଛି। ସଂରକ୍ଷଣ ବିରୋଧୀ ଆନ୍ଦୋଳନ ବେଳେ ପୋଲିସ ଗୁଳିରେ ପ୍ରାଣ ହରାଇଥିବା ଲୋକଙ୍କ ପାଇଁ ଏହି ମାମଲା ରୁଜୁ କରାଯାଇଛି। ବାଲୁକା କଳାରେ ଶାନ୍ତିର ବାର୍ତ୍ତା। ପୁରୀ ବେଳାଭୂମିରେ ଲେଟ୍ ପିସ୍ ପ୍ରିଭେଲ୍ ଓ ଷ୍ଟପ୍ ରିଲିଜିୟସ୍ ଆଟାକ୍ର ବାର୍ତ୍ତା ଦେଇଛନ୍ତି ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ। ବାଂଲାଦେଶରେ ଚାଲିଥିବା ସାମ୍ପ୍ରତିକ ହିଂସା ପରିସ୍ଥିତିକୁ ନେଇ ଏହି ବାର୍ତ୍ତା ରଖିଛନ୍ତି ସୁଦର୍ଶନ ପଟ୍ଟନାୟକ। ବର୍ତ୍ତମାନ ପରିସ୍ଥିତିରେ ବାଂଲାଦେଶ କିଭଳି ଭାବରେ ସାମ୍ପ୍ରଦାୟିକ ହିଂସା ଯୋଗୁଁ ଜଳୁଛି ଏବଂ ହିନ୍ଦୁ ଏବଂ ମଠ ମନ୍ଦିର ଉପରେ ଆକ୍ରମଣ ହେଉଛି, ତାର ନିଛକ ଚିତ୍ର ମାଧ୍ୟମରେ ସୁଦର୍ଶନ ଏହି ଶାନ୍ତିର ବାର୍ତ୍ତା ଦେଇଛନ୍ତି। ପାକିସ୍ତାନରେ ଏବେ ଅର୍ଶଦ ନଦୀମଙ୍କ ଜମାନା। ପାରିସ୍ ଅଲିମ୍ପିକ୍ସରେ ଭାରତୀୟ ପ୍ରତିଦ୍ୱନ୍ଦ୍ୱୀ ନୀରଜ ଚୋପ୍ରାଙ୍କୁ ପଛରେ ପକାଇ ଜାଭଲିନ୍ରେ ସେ ସ୍ୱର୍ଣ୍ଣ ଜିଣିଥିବା ବେଳେ ଏବେ ସେ ପାକିସ୍ତାନର ସୁନା ପୁଅ ପାଲଟି ଯାଇଛନ୍ତି। ପାକିସ୍ତାନ ପଞ୍ଜାବ ପ୍ରଦେଶ ଖାନେୱାଲ ଗାଁର ଅର୍ଶଦ ନଦୀମଙ୍କର ବାପା ଜଣେ ନିର୍ମାଣ ଶ୍ରମିକ। ଅଭାବ ଅନଟନ ଭିତରେ ବି ନଦୀମ ତାଙ୍କ ସଂଘର୍ଷ ଜାରି ରଖିଛନ୍ତି। ପାରିସ୍ ଅଲିମ୍ପିକ୍ସକୁ ଯିବା ବେଳେ ଗାଁ ଲୋକେ ହିଁ ତାଙ୍କୁ ଆଦାୟ କରି ଆର୍ଥିକ ସହଯୋଗ କରିଥିଲେ। ଆଉ ଏବେ ସାରା ବିଶ୍ୱରେ ଦେଶ ନାଁ ଉଜ୍ଜଳ କରିଥିବାରୁ ପାକିସ୍ତାନ ସରକାର ମଧ୍ୟ ତାଙ୍କୁ କରିଛନ୍ତି ପୁରସ୍କୃତ। ଅର୍ଶଦ ନଦୀମଙ୍କୁ 10 କୋଟି ଟଙ୍କା ପୁରସ୍କାର ଦେଇଛନ୍ତି ପାକିସ୍ତାନ ସରକାର। ଏହା ସହିତ ତାଙ୍କୁ ଗୋଟିଏ ହୋଣ୍ଡା ସିଭିକ୍ କାର୍ ଦେଇଛନ୍ତି। ସବୁଠାରୁ ଖାସ୍ କଥା ହେଉଛି, ଯେଉଁ କାର୍ର ନମ୍ବର ଅଲିମ୍ପିକ୍ସରେ 92.97 ମିଟର ଫିଙ୍ଗି ସ୍ୱର୍ଣ୍ଣ ଜିଣିଥିଲେ ଅର୍ଶଦ। ଆଉ ତାଙ୍କ ଗାଡ଼ିର ପଞ୍ଜୀକୃତ ନମ୍ବର ହେଉଛି PAK 92.97। ବାର୍ରେ ବାର୍ ଗାର୍ଲ ନାଚିବା ବନ୍ଦ ନେଇ ଅବକାରୀ କମିଶନଙ୍କ ଚିଠି। ଆଉ ଚିଠି ପରେ ବାର୍ ଗାର୍ଲସଙ୍କ ପ୍ରତିବାଦ। ଭୁବନେଶ୍ୱରର ବିଭିନ୍ନ ବାର୍ରେ ଡ୍ୟାନ୍ସ କରୁଥିବା ବାର୍ ଗାର୍ଲମାନେ ଅବକାରୀ କମିଶନଙ୍କ କାର୍ଯ୍ୟାଳୟରେ ପହଞ୍ଚି ପ୍ରତିବାଦ କରିଛନ୍ତି। ଏହା ସହିତ ବାର୍ ଖୋଲିବା ପାଇଁ ଅନୁରୋଧ କରିଛନ୍ତି। ସେମାନଙ୍କ ମତରେ ବାର୍ ଗୁଡ଼ିକରେ ସବୁ ଠିକ୍ ଅଛି, ନିୟମ କାନୁନ ଅନୁଯାୟୀ ସବୁକିଛି ଚାଲୁଛି, ବାର୍ରେ ଉଚିତ ସମୟରେ ଦରମା ଦିଆଯାଉଛି, ଗୋଟିଏ ବାର୍ ପାଇଁ ସମସ୍ତଙ୍କୁ ବଦନାମ କରିବା ଉଚିତ ନୁହେଁ ବୋଲି କହିଛନ୍ତି ବାର୍ ଗାର୍ଲ। ସେପରି ରହିବା ଖାଇବା ସବୁକିଛି ମାଲିକମାନେ ବୁଝୁଛନ୍ତି ବୋଲି ସେମାନେ କହିଛନ୍ତି। ସେପଟେ ବାର୍ର ମାଲିକମାନେ ମଧ୍ୟ ଏନେଇ ଅବକାରୀ ବିଭାଗ ଧ୍ୟାନ ଦେବା ସହିତ ତୁରନ୍ତ ସମାଧାନ କରିବା ପାଇଁ କହିଛନ୍ତି। ଏହାଦ୍ୱାରା ଅନେକ ପରିବାର ପେଟ ପୋଷଣ କରୁଥିବା ବେଳେ ଏହାକୁ ହଠାତ୍ ବନ୍ଦ କରିଦେଲେ ଅନେକ ପରିବାର ହଇରାଣ ହେବେ ବୋଲି କହିଛନ୍ତି। ତେବେ ବାର୍ ଗାର୍ଲଙ୍କ ନିର୍ଯାତନା ଓ ଗଣ୍ଡଗୋଳକୁ ନେଇ ଅବକାରୀ ବିଭାଗ କଟକଣା ଜାରି କରିଛି। କଟକଣା ଅନୁସାରେ ବାର୍ରେ ନାଚି ପାରିବେନି ଯୁବତୀ। ଯେଉଁମାନେ ନିୟମ ଉଲ୍ଲଂଘନ କରିବେ ସେମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ଚିଠିରେ ଅବକାରୀ ବିଭାଗ ପକ୍ଷରୁ କୁହାଯାଇଛି।
ଖବର ପାଇଁ ନ୍ୟୁଜ୍ 18 ମୋବାଇଲ ଆପ୍ ଡାଉନଲୋଡ୍ କରନ୍ତୁ। QR code scan କରି ତାଜା ଖବର ସହ ଯୋଡ଼ି ହୁଅନ୍ତୁ।
ଡିଜିଟାଲ ଇଣ୍ଡିଆ
ଯାଇଥିଲେ, ସେଠାରେ ହିନ୍ଦୁ ନେତାଙ୍କ ସହ ଆଲୋଚନା କରିଛନ୍ତି।
ପୁଣି ଥରେ ଖୋଲିବ ଅମୀମାଂସିତ ହାଇପ୍ରୋଫାଇଲ୍ କେସ୍ ଫାଇଲ୍। ନବ ଦାସ ହତ୍ୟା ମାମଲାରେ ରିଓପନ୍ ନେଇ ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। କାହିଁକି ନବ ଦାସଙ୍କୁ ହତ୍ୟା କରାଯାଇଥିଲା, ତାର ଖୋଲତାଡ଼ ହେବ। କେବଳ ନବ ଦାସ ହତ୍ୟାକାଣ୍ଡ ନୁହେଁ, ମମିତା ମେହେର ଏବଂ ସ୍ୱାମୀ ଲକ୍ଷ୍ମଣାନନ୍ଦ ହତ୍ୟା ମାମଲାର ପୁନଃ ତଦନ୍ତ କରାଯିବ। ସେପଟେ ନବ ଦାସ ହତ୍ୟା ମାମଲାର ପୁନଃ ତଦନ୍ତ ନେଇ ଗୋପାଳ ଦାସଙ୍କୁ ଅବଗତ କରାଇଛନ୍ତି ଚୌଦ୍ୱାର ଜେଲ୍ କର୍ତ୍ତୃପକ୍ଷ। ପ୍ୟାରିସ୍ ପାରା ଅଲିମ୍ପିକ୍ସ ଖେଳିପାରିବେନି ସ୍ୱର୍ଣ୍ଣ ପଦକ ବିଜେତା ପ୍ରମୋଦ ଭଗତ। ବିଶ୍ୱ ବ୍ୟାଡମିଣ୍ଟନ ମହାସଂଘ ତାଙ୍କୁ ଦେଢ଼ ବର୍ଷ ପାଇଁ ବ୍ୟାନ୍ କରିଛି। ଆଣ୍ଟି ଡୋପିଂ ଟେଷ୍ଟରେ ବିଫଳ ହୋଇଥିବା କାରଣରୁ ତାଙ୍କୁ ଦେଢ଼ ବର୍ଷ।
ଖୋର୍ଦ୍ଧାରେ ତ୍ରିରଙ୍ଗା ଶୋଭାଯାତ୍ରା କରିଛନ୍ତି ବିଭିନ୍ନ ଅନୁଷ୍ଠାନର ଛାତ୍ରଛାତ୍ରୀ। ଖୋର୍ଦ୍ଧା ଏବିଭିପି ପକ୍ଷରୁ 150 ମିଟର ଲମ୍ବର ତ୍ରିରଙ୍ଗା ପୁରା ସହର ପରିକ୍ରମା କରିଥିଲା। ସେପରି ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀମାନେ ତ୍ରିରଙ୍ଗା ଶୋଭାଯାତ୍ରାରେ ସାମିଲ ହୋଇଥିଲେ। ଖୋର୍ଦ୍ଧା ଜିଲ୍ଲାର ସମସ୍ତ ବ୍ଲକ ଓ ପୌର ପରିଷଦ ପକ୍ଷରୁ ମଧ୍ୟ ବ୍ୟାପକ ଆୟୋଜନ କରାଯାଇଥିଲା। ଫାଇଲେରିଆ ଔଷଧ ଖାଇ ଅସୁସ୍ଥ ହୋଇପଡ଼ିଲେ ଛାତ୍ରୀ। ସେମାନଙ୍କୁ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଛି। ଯାଜପୁର ସହରସ୍ଥିତ ବିରଜା ମହିଳା ମହାବିଦ୍ୟାଳୟର 4 ଜଣ ଛାତ୍ରୀ ଅସୁସ୍ଥ ହୋଇଥିବା ବେଳେ ଦଶରଥପୁର ବ୍ଲକ ଅଞ୍ଚଳରୁ 3 ଜଣ ଯୁବତୀ ଅସୁସ୍ଥ ହୋଇ ଚିକିତ୍ସିତ ହେଉଛନ୍ତି। ଅନ୍ୟପଟେ ଔଷଧର କୌଣସି ପାର୍ଶ୍ୱ ପ୍ରତିକ୍ରିୟା ନଥିବା ବେଳେ ଭୟ କାରଣରୁ ଛାତ୍ରୀମାନେ ଅସୁସ୍ଥ ହୋଇଥିବା କହିଛନ୍ତି ଚିକିତ୍ସକ। ଯାଜପୁର ଜିଲ୍ଲାରେ 20 ଲକ୍ଷ ଲୋକଙ୍କୁ ଔଷଧ ବଣ୍ଟନ ପାଇଁ ସାମିଲ ହୋଇଛନ୍ତି ସ୍ୱାସ୍ଥ୍ୟକର୍ମୀ। ବିଭିନ୍ନ ସ୍କୁଲ ଓ କଲେଜରେ ଔଷଧ ବଣ୍ଟା ହେଉଛି। ରୁଷର କୁର୍ସ୍କ ଅଞ୍ଚଳରେ ଅତର୍କିତ ଆକ୍ରମଣ କରିଛି ୟୁକ୍ରେନ୍। ଏହି ଆକ୍ରମଣରେ ରୁଷିଆର 1000 ବର୍ଗ କିଲୋମିଟରରୁ ଅଧିକ ଅଞ୍ଚଳ ଦଖଲ କରିଛି ୟୁକ୍ରେନ୍। ଏକ ରିପୋର୍ଟ ଅନୁଯାୟୀ ଏକ ସପ୍ତାହ ତଳେ ୟୁକ୍ରେନ୍ ସୈନିକମାନେ ରୁଷିଆର କୁର୍ସ୍କ ଅଞ୍ଚଳରେ ଆକ୍ରମଣ କରିଥିଲେ। ସେବେଠାରୁ ସେମାନେ ପ୍ରାୟ 28ଟି ଗାଁକୁ ନିଜ ନିୟନ୍ତ୍ରଣକୁ ନେଇଛନ୍ତି। ଅଗଷ୍ଟ 6 ତାରିଖରେ ୟୁକ୍ରେନ୍ର ପ୍ରାୟ 10,000 ସୈନିକ ଟ୍ୟାଙ୍କ ଓ ଅନ୍ୟ ଯୁଦ୍ଧାସ୍ତ୍ର ସହିତ କୁର୍ସ୍କରେ ପ୍ରବେଶ କରିଥିଲେ। ଏହାପରେ ଅଗଷ୍ଟ 8 ତାରିଖରେ ରୁଷ ସେଠାରେ ଜରୁରୀକାଳୀନ ପରିସ୍ଥିତି ଜାରି କରିଥିଲା। ରୁଷ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଏହାକୁ ୟୁକ୍ରେନ୍ର ଉତ୍ତେଜନାମୂଳକ କାର୍ଯ୍ୟ ବୋଲି ବର୍ଣ୍ଣନା କରିଛନ୍ତି। ସେ ତାଙ୍କ ପ୍ରତିରକ୍ଷା ଅଧିକାରୀମାନଙ୍କୁ ରୁଷୀୟ ଅଞ୍ଚଳରୁ ୟୁକ୍ରେନ୍ ସୈନ୍ୟଙ୍କୁ ହଟାଇବା ପାଇଁ ପ୍ରଚଣ୍ଡ ଆକ୍ରମଣ ନିର୍ଦ୍ଦେଶ ଦେଇଛନ୍ତି। ଅନ୍ୟପକ୍ଷରେ ରୁଷର 30 କିଲୋମିଟର ଭିତରକୁ ପ୍ରବେଶ କରି ୟୁକ୍ରେନ୍ ସେନା 28ଟି ଗ୍ରାମ ଦଖଲ କରିବା ସହିତ ଏକ ବିସ୍ମୟକର ଘଟଣା। ୟୁକ୍ରେନ୍ର ଏହି ଆକ୍ରମଣରେ 12 ଜଣ ରୁଷୀୟ ନାଗରିକ ପ୍ରାଣ ହରାଇଛନ୍ତି ଏବଂ 121 ଜଣ ଆହତ ହୋଇଛନ୍ତି। କୁର୍ସ୍କ ଅଞ୍ଚଳରେ 1.21 ଲକ୍ଷ ରୁଷୀୟଙ୍କୁ ସେମାନଙ୍କ ବାସସ୍ଥାନରୁ ସୁରକ୍ଷିତ ସ୍ଥାନାନ୍ତର କରାଯାଇଛି। ସୋସିଆଲ ମିଡିଆରେ ଏବେ ଚର୍ଚ୍ଚା। ପ୍ୟାରିସ୍ ଅଲିମ୍ପିକ୍ସର ଏବେ ଚର୍ଚ୍ଚିତ ଲଭ୍ ବାର୍ଡ ହେଲେ ସୁଟିଂ କୁଇନ୍ ମନୁ ଭାକର ଓ ଜାଭଲିନ୍ କିଙ୍ଗ ନୀରଜ ଚୋପ୍ରା। ଏମିତିକି ଶୁଣିବାକୁ ମିଳିଲାଣି ମନୁଙ୍କୁ ବିବାହ କରିପାରନ୍ତି ନୀରଜ। ଏଥିପାଇଁ ମନୁଙ୍କର ମା ସୁମେଧା ନୀରଜକୁ ଜ୍ୱାଇଁ କରିବାକୁ ପୁରା ମନସ୍ଥ କରିଛନ୍ତି। ନୀରଜଙ୍କ ହାତକୁ ତାଙ୍କ ମଥାରେ ଥୋଇ କ'ଣ ପ୍ରତିଶ୍ରୁତି ନେଇଥିବା କୁହାଯାଉଛି। ମନୁଙ୍କ ସହିତ ନୀରଜ ବି ଚୁପି ଚୁପି କଥା ହୋଇଛନ୍ତି। ପ୍ୟାରିସ୍ ଅଲିମ୍ପିକ୍ ସ୍ପଟରୁ ଆସିଥିବା ଏମିତି କିଛି ଭିଡ଼ିଓକୁ ନେଇ ବି ସୋସିଆଲ ମିଡିଆରେ ଖୁବ୍ ଚର୍ଚ୍ଚା ହେଉଛି। ମନୁ ଭାକରଙ୍କ ମା ସୁମେଧାଙ୍କ ସହିତ ବହୁତ ପାଖରୁ କଥା ହେଉଛନ୍ତି ନୀରଜ ଚୋପ୍ରା। ମନୁଙ୍କ ସହିତ ମଧ୍ୟ ମିଶିଛନ୍ତି। ଉଭୟ ପରସ୍ପରଠାରୁ ଅଳ୍ପ ଦୂରତାରେ ଛିଡ଼ା ହୋଇ କଥାବାର୍ତ୍ତା ହେଉଥିଲେ। ତେଣୁ ଏହି ଭିଡ଼ିଓ ଭାଇରାଲ ହେବା ପରେ ସୋସିଆଲ ମିଡିଆରେ ଉଭୟଙ୍କ ସମ୍ପର୍କକୁ ନେଇ ଖୁବ୍ ଚର୍ଚ୍ଚା ଚାଲିଛି। ତେବେ ମନୁ ଓ ନୀରଜକୁ ନେଇ ସୋସିଆଲ ମିଡିଆରେ ଏମିତି ଚର୍ଚ୍ଚା ଚାଲିବା ଭିତରେ ମୁହଁ ଖୋଲିଛନ୍ତି ତାଙ୍କର ବାପା। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ନୂଆଦିଲ୍ଲୀରୁ ଫେରିବା ପରେ ବର୍ତ୍ତମାନ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରକୁ ଯାଉଛନ୍ତି ଦର୍ଶନ କରିବା ପାଇଁ। ଶ୍ରାବଣ ମାସରେ ମୁଖ୍ୟମନ୍ତ୍ରୀ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି। ତିନିଦିନିଆ ନୂଆଦିଲ୍ଲୀ ଗସ୍ତରେ ଯାଇଥିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ବର୍ତ୍ତମାନ ନୂଆଦିଲ୍ଲୀରୁ ଫେରିବା ପରେ ପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବା ପାଇଁ ଲିଙ୍ଗରାଜ ମନ୍ଦିରରେ ପହଞ୍ଚିଛନ୍ତି। ତାଙ୍କ ସହିତ ଅନ୍ୟ ନେତୃତ୍ୱମାନେ ମଧ୍ୟ ରହିଛନ୍ତି, ବିଜେପିର ବରିଷ୍ଠ କାର୍ଯ୍ୟକର୍ତ୍ତା ରହିଛନ୍ତି ଏବଂ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ପହଞ୍ଚିଛନ୍ତି। ସୁରକ୍ଷା ବ୍ୟବସ୍ଥା ମଧ୍ୟ ନଜରରେ ରଖାଯାଇଛି। ଶ୍ରାବଣ ମାସରେ ମହାପ୍ରଭୁଙ୍କର ଦର୍ଶନ କରିବା ପାଇଁ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ବର୍ତ୍ତମାନ ଭୁବନେଶ୍ୱରରେ ପ୍ରଭୁ ଲିଙ୍ଗରାଜଙ୍କ ମନ୍ଦିରରେ ଯାଇ ପହଞ୍ଚିଛନ୍ତି। ନୂଆଦିଲ୍ଲୀରୁ ଫେରିବା ପରେ ଆସି ପହଞ୍ଚିଛନ୍ତି ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବଂ ନୂଆଦିଲ୍ଲୀରେ 3 ଦିନର ଏହି ବୈଠକରେ ଗୁରୁତ୍ୱପୂର୍ଣ୍ଣ ଆଲୋଚନା ହୋଇଥିଲା। ମୁଖ୍ୟମନ୍ତ୍ରୀଙ୍କର ଗତକାଲି ଯେଉଁ ପ୍ରତିକ୍ରିୟା ଆସିଥିଲା, ସେଥିରେ ମଧ୍ୟ ମୁଖ୍ୟମନ୍ତ୍ରୀ କହିଥିଲେ କି ଓଡ଼ିଶାର ବିକାଶ ପାଇଁ ଅନେକ କିଛି ଚିନ୍ତା କରାଯାଉଛି, କେନ୍ଦ୍ର ସରକାରଙ୍କ ସହିତ ଏନେଇ ଆଲୋଚନା ମଧ୍ୟ ହୋଇଛି। କିନ୍ତୁ ବର୍ତ୍ତମାନ ଓଡ଼ିଶାକୁ ଆଜି ସକାଳୁ ସକାଳୁ ଫେରିଛନ୍ତି। ଓଡ଼ିଶାକୁ ଫେରିବା ପରେ ମୁଖ୍ୟମନ୍ତ୍ରୀ ବର୍ତ୍ତମାନ ଲିଙ୍ଗରାଜ ମନ୍ଦିରକୁ ଯାଇଛନ୍ତି। ଲିଙ୍ଗରାଜ ମନ୍ଦିରରେ ମହାପ୍ରଭୁ ଲିଙ୍ଗରାଜଙ୍କର ଦର୍ଶନ କରିବେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ପୁଣି ଥରେ ଆସିବା ସେଇ ଖବରକୁ। ସୋସିଆଲ ମିଡିଆରେ ମନୁ ଭାକର ଏବଂ ନୀରଜ ଚୋପ୍ରାଙ୍କୁ ନେଇ ଚର୍ଚ୍ଚା ଚାଲିଥିଲା, ଏହାକୁ ନେଇ ଖୁବ୍ ଆଲୋଚନା ମଧ୍ୟ ହୋଇଛି। ଖୁବ୍ ଶୀଘ୍ର ରିଲିଜ୍ ହେବ ଓଡ଼ିଆ ଫିଲ୍ମ ଆଶ୍ରମ ଏକ ଆଶାର ଆଶ୍ରୟ। ଅନିଶ ଏଣ୍ଟରଟେନମେଣ୍ଟ ପ୍ରସ୍ତୁତ ଏହି ଫିଲ୍ମର ଅଡିଓ ରିଲିଜ୍ ହୋଇଯାଇଛି। ସୁଧାଂଶୁ ମୋହନ ସାହୁଙ୍କ ନିର୍ଦ୍ଦେଶନା ଏବଂ ପ୍ରଯୋଜକ ତପନ ଦାସଙ୍କ ଦ୍ୱାରା ନିର୍ମିତ ଏହି ଫିଲ୍ମରେ ବହୁଦିନ ପରେ ବଡ଼ ପରଦାକୁ ଫେରିଛନ୍ତି ଭେଟରାନ ଅଭିନେତ୍ରୀ ମହାଶ୍ୱେତା ରାୟ। ଜୀବନରେ ଯେଉଁଠାରେ ସମର୍ପଣ ସହିତ ଭାଗ୍ୟ ମିଶିଥାଏ, ସେଠାରେ ଜଣେ ଉଚ୍ଚାକାଂକ୍ଷୀ ମହିଳାଙ୍କର ଯାତ୍ରା ଆଶାର ଆଲୋକ ଭାବରେ ଛିଡ଼ା ହୁଏ। ଏଭଳି ଏକ କଥାବସ୍ତୁ ଉପରେ ଆଧାରିତ ଫିଲ୍ମ ଆଶ୍ରମ। ଏହାର ସଙ୍ଗୀତ ନିର୍ଦ୍ଦେଶକ ଅଭିଜିତ ମଜୁମଦାର ଦେଇଥିବା ବେଳେ ଅନ୍ୟାନ୍ୟ ଭୂମିକାରେ ଅଛନ୍ତି ଅଭିଷେକ ଗିରି, ସୂର୍ଯ୍ୟମୟୀ, ଶ୍ୱେତା ଆଚାର୍ଯ୍ୟ, ତନୁଶ୍ରୀ, ସୌମ୍ୟା ପ୍ରମୁଖ। ଅଡିଓ ରିଲିଜ୍ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଡିଷ୍ଟ୍ରିକ୍ଟ ଗଭର୍ଣ୍ଣର ରୋଟାରିଆନ୍ ଯଜ୍ଞଶ୍ରୀ ମହାପାତ୍ର ଓ ପୂର୍ବତନ ମନ୍ତ୍ରୀ ସମୀର ଦାସ। ଭୁବନେଶ୍ୱର ଏକ ଘରୋଇ ହୋଟେଲରେ ଉଦ୍ଘାଟିତ ହୋଇଯାଇଛି ଆକ୍ସେସ୍ ଟୁ ଭିଜନର ଶୁଭ ପଦାର୍ପଣ ଉତ୍ସବ। Restoring Vision, America Supreme Task India ଏବଂ ଏ ସର୍ଭିସେସର ମିଳିତ ପ୍ରୟାସରେ ଏହି Access to Vision Care project ଅନୁଷ୍ଠିତ ହୋଇଯାଇଛି। ଏହା ଏକ ଭିନ୍ନ ପ୍ରକଳ୍ପ, ଯେଉଁଥିରେ ଓଡ଼ିଶାରେ 35ରୁ 65 ବର୍ଷ ବୟସର 5 ଲକ୍ଷ ଲୋକଙ୍କ ମଧ୍ୟରେ ବିଓପିଆ ଏବଂ ମିଓପିଆ ରୋଗର ଚିହ୍ନଟ ଏବଂ ତାର ଦୂରୀକରଣ ପାଇଁ ଧ୍ୟାନ ଦିଆଯିବ। ଏହି ପ୍ରୋଜେକ୍ଟରେ ରୋଗ ଚିହ୍ନଟ କରି ମାଗଣାରେ ଚଷମା ପ୍ରଦାନ କରାଯିବ। ବରଗଡ଼ ଜିଲ୍ଲା ପ୍ରଶାସନ ପକ୍ଷରୁ ନିଆରା କାର୍ଯ୍ୟକ୍ରମ। 78ତମ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ବରଗଡ଼ ଜିଲ୍ଲାର ସମସ୍ତ ବ୍ଲକ ଓ ପଞ୍ଚାୟତ ଏବଂ ଜିଲ୍ଲା ସ୍ତରରେ ଘରେ ଘରେ ତ୍ରିରଙ୍ଗା ଅଭିଯାନ ଆରମ୍ଭ ହୋଇଛି। ଅଗଷ୍ଟ 2 ତାରିଖ, 9 ତାରିଖରୁ 15 ତାରିଖ ପର୍ଯ୍ୟନ୍ତ ସବୁଠି ଘରେ ଘରେ ତ୍ରିରଙ୍ଗା ଅଭିଯାନ ପାଳନ କରିବାକୁ ପ୍ରଶାସନ ପକ୍ଷରୁ ସ୍ଥିର କରାଯାଇଛି। ବରଗଡ଼ରେ ଜିଲ୍ଲାସ୍ତରୀୟ ଘରେ ଘରେ ତ୍ରିରଙ୍ଗା ଅଭିଯାନ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବରେ ବରଗଡ଼ ବିଧାୟକ ଅଶ୍ୱିନୀ ଷଡ଼ଙ୍ଗୀ ଯୋଗ ଦେଇଥିଲେ। ଏହି ପରିପ୍ରେକ୍ଷୀରେ ବରଗଡ଼ ଗାନ୍ଧୀ ଛକରୁ ବନ୍ଧୁଟିକରା ଛକ ପର୍ଯ୍ୟନ୍ତ ତ୍ରିରଙ୍ଗା ରାଲି ବାହାରିଥିଲା। ଏହି ରାଲିରେ ବରଗଡ଼ ବିଧାୟକ, ବରଗଡ଼ ଜିଲ୍ଲାପାଳ, ବରଗଡ଼ ଏସ୍ପି, ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ହାତରେ ତ୍ରିରଙ୍ଗା ପତାକା ଧରି ରାଲିରେ ସାମିଲ ହୋଇଥିଲେ। ବ୍ରହ୍ମପୁର ମହାନଗର ନିଗମ ପକ୍ଷରୁ ତ୍ରିରଙ୍ଗା ଯାତ୍ରା। ଏଥିରେ ମୁଖ୍ୟ ଅତିଥି ଭାବରେ ବ୍ରହ୍ମପୁର ସାଂସଦ ଡାକ୍ତର ପ୍ରଦୀପ ପାଣିଗ୍ରାହୀ, ସମ୍ମାନିତ ଅତିଥି ଭାବରେ ବ୍ରହ୍ମପୁର ବିଧାୟକ କେ ଅନିଲ କୁମାର ଓ ମେୟର ସଂଘମିତ୍ରା ଦଳେଇ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଏକ ବିରାଟ ତ୍ରିରଙ୍ଗା ଶୋଭାଯାତ୍ରା ଅନ୍ନପୂର୍ଣ୍ଣା ମାର୍କେଟଠାରୁ ବାହାରିଥିଲା। ଏହି ଅବସରରେ ସହରରେ ରହିଥିବା ବିଭିନ୍ନ ସ୍ୱାଧୀନତା ସଂଗ୍ରାମୀ ଓ ମହାପୁରୁଷମାନଙ୍କର ପ୍ରତିମୂର୍ତ୍ତି ଉପରେ ପୁଷ୍ପମାଲ୍ୟ ଅର୍ପଣ କରାଯାଇଥିଲା। ଏଥିରେ ବ୍ରହ୍ମପୁର ସହରର ବିଭିନ୍ନ ସ୍କୁଲର ଛାତ୍ରଛାତ୍ରୀ, ସହରବାସୀ, ବିଜେପି କର୍ମୀ ସାମିଲ ହୋଇଥିଲେ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମ ଅବସରରେ ବଲାଙ୍ଗୀର ଜିଲ୍ଲା ପ୍ରଶାସନ ପକ୍ଷରୁ ଜିଲ୍ଲାର ଏକ ତ୍ରିରଙ୍ଗା ରାଲି ନଗର ପରିକ୍ରମା କରିଛି। ଏଥିରେ ଜିଲ୍ଲାପାଳ ଶିବାଜୀ ଗୌରବ ଇସଲବାର, ଏସ୍ପି ଋଷିକେଶ କିଲାରୀ ଯୋଗଦେଇ ହାତରେ ତ୍ରିରଙ୍ଗା ଧରି ସ୍କୁଲ ପିଲାଙ୍କ ସହିତ ରାଲିରେ ନଗର ପରିକ୍ରମା କରିଛନ୍ତି। ବଲାଙ୍ଗୀର 189 ସିଆର୍ପିଏଫ୍ ବାଟାଲିୟନର ଯବାନମାନେ ହାତରେ ତ୍ରିରଙ୍ଗା ପତାକା ଧରି କୁଶଳ କଳା ମଣ୍ଡଳ ପଡ଼ିଆରୁ ବିରାଟ ଶୋଭାଯାତ୍ରାରେ ବାହାରି ନଗର ପରିକ୍ରମା କରିଛନ୍ତି। ଯବାନମାନେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଅଧିକରୁ ଅଧିକ ଲୋକପ୍ରିୟ କରିବା ପାଇଁ ଏହି ପତାକାରୁ ସଠିକ୍ ବ୍ୟବହାର ସମ୍ପର୍କରେ ଲୋକଙ୍କୁ ବୁଝାଇଥିଲେ। ଜଗତସିଂହପୁରରେ ଜିଲ୍ଲା ପ୍ରଶାସନ ପକ୍ଷରୁ ତ୍ରିରଙ୍ଗା ଯାତ୍ରା ଅନୁଷ୍ଠିତ ହୋଇଯାଇଛି। ଅବସରରେ ଆୟୋଜିତ କାର୍ଯ୍ୟକ୍ରମରେ ସ୍ଥାନୀୟ କଲେଜ ନିକଟ ଇଣ୍ଡୋର ଷ୍ଟାଡିୟମଠାରୁ ଏକ ବିରାଟ ତ୍ରିରଙ୍ଗା ଯାତ୍ରା ବାହାରି ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ପହଞ୍ଚିଥିଲା। ଜଗତସିଂହପୁର ବିଧାୟକ ଅମରେନ୍ଦ୍ର ଦାସ ଏହି ତ୍ରିରଙ୍ଗା ଶୋଭାଯାତ୍ରାକୁ ଉଦ୍ଘାଟନ କରିଥିଲେ। ତେବେ ତ୍ରିରଙ୍ଗା କାର୍ଯ୍ୟକ୍ରମରେ ବିଧାୟକ ଓ ଜିଲ୍ଲାପାଳ ସାମିଲ ହୋଇଥିଲେ। ବିଧାୟକ ଅମରେନ୍ଦ୍ର ଦାସ, ଜିଲ୍ଲାପାଳ ଜେ ସୋନାଲ, ଅତିରିକ୍ତ ଜିଲ୍ଲାପାଳ ସମ୍ବିତ କୁମାର ରାଉତ, ଉପଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ପୌରାଧ୍ୟକ୍ଷ ଅର୍ଚ୍ଚନା ସିଂ, ବିଡିଓ, ତହସିଲଦାର ଓ ସମସ୍ତ ବିଭାଗୀୟ କର୍ମଚାରୀମାନେ ମଧ୍ୟ ସାମିଲ ହୋଇଥିଲେ। ତେବେ ଏହି କାର୍ଯ୍ୟକ୍ରମରେ 3 ଦିନ ଧରି ଚାଲିବ। ପ୍ରତିଟି ଲୋକଙ୍କ ଘରେ ତ୍ରିରଙ୍ଗା ଲକ୍ଷ୍ୟ ବୋଲି କହିଛନ୍ତି ଅତିଥିଗଣ। ତ୍ରିପୁରାରେ ଧୁମଧାମରେ ହୋଇଛି ତ୍ରିରଙ୍ଗା ରାଲି। ତ୍ରିପୁରା ରାଜଧାନୀ ଅଗରତାଲାରେ ଆୟୋଜିତ ତ୍ରିରଙ୍ଗା ରାଲିରେ ବିଶାଳ ଆକାରରେ ତ୍ରିରଙ୍ଗା ଦେଖିବାକୁ ମିଳିଥିଲା। ତ୍ରିପୁରା ମୁଖ୍ୟମନ୍ତ୍ରୀ ମାନିକ ସାହା ଏହି ତ୍ରିରଙ୍ଗା ରାଲିରେ ଉପସ୍ଥିତ ରହି ସମସ୍ତଙ୍କୁ ଉତ୍ସାହିତ କରିଥିଲେ। ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମରେ ଏହା ଦେଖିବାକୁ ମିଳିଛି। କର୍ଣ୍ଣାଟକରେ ବିଜେପି ସଭାପତି ବି ୱାଇ ବିଜୟେନ୍ଦ୍ର ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁର ଶିବାଜୀନଗରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି। କର୍ଣ୍ଣାଟକରେ ବିଜେପି ସଭାପତି ବି ୱାଇ ବିଜୟେନ୍ଦ୍ର ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମର ଶୁଭାରମ୍ଭ କରିଛନ୍ତି। କର୍ଣ୍ଣାଟକର ରାଜଧାନୀ ବେଙ୍ଗାଲୁରୁର ଶିବାଜୀନଗରରେ ହର ଘର ତ୍ରିରଙ୍ଗା କାର୍ଯ୍ୟକ୍ରମକୁ ଆରମ୍ଭ କରାଯାଇଛି।